ବନ୍ଧା ହେବେ ୟୁଟ୍ୟୁବର ଲବ ହାଁସଦା। ଭଦ୍ରକରେ ପୂର୍ବରୁ ବିବାହ କରିଥିଲେ ଲବ। ଭଦ୍ରକ ସାନ୍ତାଳୀ ସାହିରେ ବିବାହ ନେଇ ଚର୍ଚ୍ଚା। ବିବାଦ ଘେରରେ ୟୁଟ୍ୟୁବର ଲବ ହାଁସଦା। ପ୍ରେମିକାଙ୍କ ଆତ୍ମହତ୍ୟା ଅଭିଯୋଗ ନେଇ ଫସି ଯାଇଛନ୍ତି ଲବ। ଆତ୍ମହତ୍ୟା ପାଇଁ ଲବଙ୍କୁ ଦାୟୀ କରିଛନ୍ତି ପ୍ରେମିକାଙ୍କ ପରିବାର। ତାଙ୍କ ନାଁରେ ବେଙ୍ଗାଲୁରୁର HSR layout ଥାନାରେ ଏତଲା ହୋଇଛି। ଘଟଣାକୁ 5 ଦିନ ବିତିଯାଇଥିଲେ ବି ଲବ ହାଁସଦାଙ୍କୁ ପାଇନି ପୋଲିସ। କିନ୍ତୁ ଠିକ୍ ଏହାରି ଭିତରେ ଆଉ ଏକ ଚର୍ଚ୍ଚା ଏବେ ବଢ଼ିବାରେ ଲାଗିଛି। ୟୁଟ୍ୟୁବର ଲବ ହାଁସଦା କୁଆଡ଼େ ବିବାହ କରିଥିବା ଚର୍ଚ୍ଚା ଏବେ ଜୋର ଧରିଲାଣି। ଭଦ୍ରକ ସାନ୍ତାଳୀ ସାହିରେ ସେ ବିବାହ କରିଛନ୍ତି। ତାଙ୍କର ପିଲାଟିଏ ରହିଥିବା ଚର୍ଚ୍ଚା ମଧ୍ୟ ବଢ଼ିବାରେ ଲାଗିଛି। ତେବେ ଏହାର ସତ୍ୟତା ସମ୍ପର୍କରେ ଲବଙ୍କ ପ୍ରତିକ୍ରିୟା ମିଳିପାରିନି। ଦେଶ ବିଦେଶରେ ବୁଲି ଟ୍ରାଭେଲ ଭିଡିଓ କରି ଖୁବ୍ କମ୍ ଦିନରେ ଲବ ସାଉଁଟିଛନ୍ତି ଅନେକ ପ୍ରଶଂସା। ନିଆରା ଶୈଳୀ ପାଇଁ ସବୁବେଳେ ଚର୍ଚ୍ଚା ରହୁଥିବା ଲବ ଏବେ ବିବାଦକୁ ଆସିଛନ୍ତି। ପ୍ରେମିକାଙ୍କ ମୃତ୍ୟୁ ପରେ ଫସି ଯାଇଛନ୍ତି ଲବ ହାଁସଦା। ପ୍ରେମିକା ସୁଲମି ମୁର୍ମୁଙ୍କ ମୃତ୍ୟୁ ପାଇଁ ଲବଙ୍କୁ ଦାୟୀ କରିଛନ୍ତି ତାଙ୍କ ପରିବାର। ବିହାର ସୁଲମି ବେଙ୍ଗାଲୁରୁରେ ଚାକିରି କରୁଥିଲେ। କିଛି ବର୍ଷ ତଳେ ଲବ ହାଁସଦାଙ୍କ ସହ ତାଙ୍କର ସାକ୍ଷାତ ହୋଇଥିଲା। ବନ୍ଧୁତାରୁ ପରସ୍ପର ଭଲ ପାଇଥିଲେ। ଓଡ଼ିଶାଠାରୁ ଦୁବାଇ ଯାଏଁ ଉଭୟ ଅନେକ ସ୍ଥାନ ବୁଲିଥିଲେ। ବିବାହ ପାଇଁ ଏକ ପ୍ରକାର ନିଷ୍ପତ୍ତି ସରିଥିଲା। କିନ୍ତୁ ଲବଙ୍କର ଅନେକ ମହିଳାଙ୍କ ସହ ସମ୍ପର୍କ ଥିବା ଜାଣିବା ପରେ ସୁଲମି ଓ ଲବଙ୍କ ସମ୍ପର୍କରେ ସୃଷ୍ଟି ହୋଇଥିଲା ଫାଟ। ଏହାପରେ ସୁଲମିଙ୍କୁ ଲବ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ ବୋଲି ସୁଲମିଙ୍କ ପରିବାର ଅଭିଯୋଗ କରିଛନ୍ତି। ତେବେ ସୁଲମି ଓ ଲବଙ୍କ ପ୍ରେମ ସମ୍ପର୍କ ବିଷୟରେ ଲବ ନିଜେ ଅନେକ ଅନେକ ଥର ସ୍ୱୀକାର ମଧ୍ୟ କରିଛନ୍ତି। ଆତ୍ମହତ୍ୟା ପୂର୍ବରୁ ଲବଙ୍କୁ ସୁଲମି ଫୋନ୍ କରିଥିଲେ। ତେବେ ସୁଲମିଙ୍କ ମୃତ୍ୟୁର 5 ଦିନରୁ ଅଧିକ ସମୟ ବିତି ଯାଇଥିଲେ ବି ଲବଙ୍କର ଦେଖା ମିଳୁନାହିଁ। ଘଟଣାଠାରୁ ଦୂରେଇ ରହିବା ଓ ସୋସିଆଲ ମିଡିଆରେ କିଛି ବି ପୋଷ୍ଟ ନ କରିବା ଲବଙ୍କ ଭୂମିକାକୁ ଅଧିକ ସନ୍ଦେହ ଘରକୁ ନେଇ ଆସିଛି।